ଶ୍ରୀ ସୀତାରାମ ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ସାଗର ରାଜାଙ୍କ 60 ସହସ୍ର ସନ୍ତାନ କପିଳ ମୁନିଙ୍କ ସାପରେ ଦଗ୍ଧ ହେବା ଷଷ୍ଠ ଭାଗ। ସେଥାଇ ଖୋଇଣ ସେ ପିତୃ ବୈନ ପାଇ ବାସୁକୀ ନିକଟେ ଉପସ୍ଥିତ ହେଲେ ଯାଇ। ବେଣୀ ଅନିଷ୍ଟ କରନ୍ତି ବହୁତ, ପ୍ରସନ୍ନ ହେଲେ ବାସୁକୀ ସନ୍ତୋଷ ଚିତ୍ତ। ବୋଇଲେ ମତେ କିମ୍ପାଇ କରୁ ଆୟୋଜନ, ଫେରି କହି ତାହା ମୁଁ କହିବି ପୁରାଣ। ଅସମାନ ବୋଲେ ଭିକ୍ଷା ଅଟେ ମୋର, ଆୟ କରେ କରେ ନୋହେ ଆଇ ସତ୍ପର। ମୋ ପିତାମହ ଶବର ଅଶ୍ୱମେଧ କରି ବ୍ରାହ୍ମଣ ନିମନ୍ତେ ଅଶ୍ୱ ଗଡ଼ାଇ ଫେରି। ମର୍ତ୍ତ୍ୟପୁରେ ଥିଲେ ଯେତେ ନରପତି ପିତାମହ ନାମ ଶୁଣି ସାରିଲେ ପୁରା ଦେଶ ପର୍ଯ୍ୟଟନ କରି ଫେରି ଅଶ୍ୱବର। ବନ୍ଧା ହୋଇଥିଲା ଯଜ୍ଞ ସାରି ଯେ ସତ୍ପର, ଆର ଦିନ ପୂର୍ଣ୍ଣାହୁତି ଶେଷ ହୋଇଥାନ୍ତା। ଯଜ୍ଞ ଘଟକ ଯେ ତୁହି ବଳି ପରିଦଣ୍ଡା, ଦୈବ ଯୋଗରେ ରାତ୍ର ନେଲାକେ ଚଢ଼ାଇ। ଗଲେ ପ୍ରଭାତେ ପିତୃ ଖୋଜିବା ପାଇଁ ଅଶ୍ୱ ମୋ ପିତୃ ସାଥୀ ହୋୟାୟ। ମଧୁର ମାତ୍ର କେହି ନ ଫେରନ୍ତି ଘର। ଅଂଶ ପୂର୍ଣ୍ଣ ଯଜ୍ଞ ତିନି ସମ୍ପୂର୍ଣ୍ଣ ନ ହୋଇ ଅଶ୍ୱ ଲାଗି ରହିଛନ୍ତି ସହି ପଥ ଚାହି। ମୁହିଁ ମଧ୍ୟ କହିଲି ମୋର ତ ପାତାଳ, ତାଙ୍କ ସନ୍ଧାନ ନ ପାଇ ହେଉଛି ବିକଳ। ବାସୁକୀ ବୋଇଲେ ଶୁଣ ଶବରଙ୍କ ନତି, ତୁମ୍ଭ ପିତୃବ୍ୟ ନଳେ ଦୈହ୍ୟ ହୁଅନ୍ତି। ଇନ୍ଦ୍ର ଅଶ୍ୱ ଚଳାଇଣୁ ଯଜ୍ଞଶାଳ ନେଇ କପିଳ ମୁନି ଆଶ୍ରମେ ଗୋଳା ବାନ୍ଧି ନ ଜାଣନ୍ତି ଏହା ଋଷି ଥାନ୍ତି ତପସ୍ୟାରୀ। ଖୋଜି ଖୋଜି ଏମାନେ ମିଳିଲେ ସେଠାରେ, ଯଜ୍ଞ ଅଶ୍ୱ ବନ୍ଧା ହୋଇ ଥିବା ଦେଖିଣ। ତପସ୍ୱୀ ଋଷିଙ୍କୁ କହିଲେ ବହୁତ ବର୍ଷ କଲରେ ଜଳ ଜଳ ହୋଇ ଋଷିବର ସାପରେ ଦଗ୍ଧ ହେଉ ଶରୀର ତୁମ୍ଭର। ପ୍ରାଣେ ନ ମରି ହେଉଣ ଥାଉ ଶତପଥ। ବ୍ରହ୍ମାଗ୍ନି ବାହାରିଲା ତାଙ୍କ ଜଟ। ଓମ୍ ଶ୍ରୀ ସୀତାରାମ।